ଅବସ୍ଥା ଦିନମାନ ହେଲାଣି, ମୋ ଛୁଆକୁ ପାସରେ ଭଙ୍ଗା ଗୋଡ଼ରେ ଆଜି ମୁଁ ଧରି ପଡ଼ିଛି। ଅନେକ ଦିନ ଗଲାଣି, କିଏ ନାହିଁ ନାହିଁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୋ ଦରକାର ନାହିଁ। ମୁଁ ଦୁନିଆରେ କିଛି ସାକ୍ରିଫାଇସ୍ କରିବାର ନାହିଁ କି କିଛି ନ୍ୟାୟ ପାଇବିନି, ମୁଁ ଜାଣି ସାରିଲିଣି। ମୁଁ ଆଉ ବଞ୍ଚିବିନି, ବାସ୍। ମୋ ଛୁଆଙ୍କୁ ନେଇ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି, ବାସ୍। ମୋ ଦରକାର ନାହିଁ। ମୋ ନାଁ ଲକ୍ଷ୍ମୀ ଜେନା। ଆଳି ବଢ଼ିଅ। 8-10 ମାସ ହେଇଗଲା, ମୋତେ ନ୍ୟାୟ ମିଳୁଛି। ମୁଁ ଦୌଡ଼ି ଦୌଡ଼ି ଆଡ଼େ ସାଡ଼େ ବୁଲି ଚାଲିଛି।
ଅସୁବିଧା କ'ଣ ହେଇଛି?
ଅସୁବିଧା, ମୋ ଅପ୍ରିଲ ମାସର 13 12 ତାରିଖ ଦିନ ମୋ ଶାଶୁଘର ଲୋକ ଟୋଟାଲି ମୋତେ ଜାଳି ଦେବାକୁ ବସିଥିଲେ। ଫେବୃଆରୀ ପାଖରୁ ଝଗଡ଼ା ଆଡ଼ି ଚାଲିଛି। ଡିସେମ୍ବର ମାସରୁ ମୋ ସ୍ୱାମୀ ପଇସା ଦେଉନି, ଖାଇବାକୁ ଦେଉନି। ଘର ଶ୍ୱଶୁର ଲୋକ ମାରିକି, ଶାଶୁ, ସାନ ଯା, ଶ୍ୱଶୁର ଖରାପ ଭାଷାରେ ଗାଳି ଗୁଲଜ କରି ରେପ୍ କରିବାକୁ ମୋ ଶ୍ୱଶୁର ବସିଥିଲା ଘର ଭିତରେ ପଶି 12 ତାରିଖ ଦିନ ରାତିରେ। ମୁଁ 13 ତାରିଖ ଦିନ 4ଟା ରାତିରେ ମୋ ଛୁଆଙ୍କୁ ନେଇକି ଦୌଡ଼ିକି ପଳେଇ ଆସିଲି। ଆଜି ଆତ୍ମହତ୍ୟା କରିବାକୁ ମହାନଦୀକି ଯାଇଥିଲି। ମୋତେ ବଞ୍ଚେଇକିରି ଲୋକ ନେଇ ବିରିବାଟିରେ ବସୁନ୍ଧରାରେ ଛାଡ଼ିଦେଲେ। ମୁଁ ସେଠି 4 ମାସ ରହିବା ପରେ
ବାପ ଘର ଲୋକ କିଏ ଆସିନାହାନ୍ତି?
ବାପ ଘର ଲୋକ ମୋ କତିରୁ ବହୁତ ପଇସା ଖାଇଛନ୍ତି। ଭଲ ମନ୍ଦ ଅସୁବିଧା ସମୟରେ ସାହାଯ୍ୟ ମାଗିଲେ, ପଇସା ଦେଲି, ଭଲ ମନ୍ଦ କଲି। ମୋ ଅସୁବିଧା ବେଳେ ମୋତେ ସେ ଠିଆ ହେଲେନି। ପଇସା ମାଗିଲେ ଯେତେବେଳେ କହିଲେ ମୋ ସହିତ କିଛି ସମ୍ପର୍କ ନାହିଁ, ଆମ ଝିଅ ଖରାପ। ଶ୍ୱଶୁର ଲୋକଙ୍କ ସହିତ ହାତ ମିଶେଇକି ମଲେ ମାରିଦେଲେ ବି କିଛି ଆମର ଯାଏ ଆସେ ନାହିଁ। ସେମାନେ ବି ମୋତେ କେହି ଅନଉନାହାନ୍ତିନି।
ଏ ବିଷୟରେ ଆପଣ ସ୍ଥାନୀୟ ଥାନାରେ?
ଥାନାରେ ଏଫଆଇଆର୍ ଦିଆହେଇଛି। ଫେବୃଆରୀ 21 ପାଖରୁ ଏଫଆଇଆର୍ ଦିଆହେଇଛି। ଏସଡିପିଓଙ୍କୁ ଦେଖା କରିଛି, ଏସ୍ପିଙ୍କୁ ଦେଖା କରିଛି, ମହିଳା କମିଶନ ମ୍ୟାଡ଼ାମକୁ ଦେଖା କରିଛି। ସବୁ ପରେ ବି ନ୍ୟାୟ ପାଇଲିନି। ଜୀବନ ଯିବାକୁ ବସିଥିଲା, ବଞ୍ଚେଇକିରି ଯାଇକିରି ଆଜି ବସୁନ୍ଧରାରେ ରହିଥିଲି। ବସୁନ୍ଧରାରୁ ଆସିଲି ଅଗଷ୍ଟ 2ରେ। ଆସିକି ମୋ ଛୁଆଙ୍କ ରକ୍ତ ଝାଡ଼ା ହେଲା ପଡ଼ିକି କେନ୍ଦ୍ରାପଡ଼ା 6 ଦିନ ରହିଲି। ତାପରେ କଲେକ୍ଟର ସାର୍ଙ୍କୁ ଦେଖା କଲି। ଏମିତି ବାରମ୍ବାର ଗୋଟେ ପରେ ଗୋଟେ ଆଶ୍ରମ ପଠାଉଛନ୍ତି। କେଉଁଠି ମୋତେ ଟିକେ ଭଲ ତ୍ରାହି କରୁନାହାନ୍ତିନି। ଯେଉଁଠି ଗଲି ମୁଁ ଅସୁବିଧା ଭୋଗ କଲି। ମୁଁ ଏବେ ଆସିକି ସେ ଅସୁବିଧାଟା ଜଣେଇକି ମ୍ୟାଡ଼ାମକୁ କହିଲି, ମୋତେ ଟିକେ ଆଖପାଖରେ ମୋ କେସ୍ ଫାଇଲ୍ ହେବା ପର୍ଯ୍ୟନ୍ତ ମୋତେ ରଖନ୍ତୁ। ମ୍ୟାଡ଼ାମ୍ କହୁଛନ୍ତି, ତୁମେ ଯେଉଁ ଲୋକ ନାଁରେ ଆଲିଗେସନ୍ ଆଣିଛ, ବର୍ତ୍ତମାନ ସେ ଇନକ୍ୱାରି ସରୁ। ଇନକ୍ୱାରି ସରିବା ପର୍ଯ୍ୟନ୍ତ 3 ଦିନ ଲାଗିବ। ପୁଣି ମୁଁ ରହିବି କେଉଁଠି? ମୋ ଛୁଆର ସେଇଠି ତ ଗୋଡ଼ ଭାଙ୍ଗିଲା, ଟ୍ରିଟମେଣ୍ଟ କଲେନି, ମୁଁ ନେଇକି ପଳେଇ ଆସିଲି। ମୁଁ ପୁଣି ରହିବି କେଉଁଠି ଦିନେ ପର୍ଯ୍ୟନ୍ତ? ଏଇନେ ମୋର ତ କିଛି ଆଶ୍ରୟ ନାହିଁ ରହିବା ପାଇଁ, ମୋର କେହି ନାହାନ୍ତିନି। ମୁଁ ରହିବାକୁ ଚାହୁଁଛି କେଉଁଠି, ସ୍ଥାୟୀ ହେଇ ରହିବି କେମିତି ମୁଁ ଚାହୁଁଛି। ମୋ ଛୁଆ ଗୋଡ଼ ଭାଙ୍ଗି ଯାଇଛି, ମୁଁ କେମିତି ତାକୁ ଟ୍ରିଟମେଣ୍ଟ କରିବି? ମୋ ପାଖରେ ଟଙ୍କାଟେ ନାହିଁ। ରାତି ହେଲାଣି, ସକାଳ 10ଟାରୁ ଆସି ବସିଛି ମୁଁ।